କାଳିଆ ପାଇଁ ଅଧିକ 3234 କୋଟି ବ୍ୟୟ ବରାଦ। ଯୋଜନାରେ ସାମିଲ ହେଲେ ଅଧିକ 32,34,000 ହିତାଧିକାରୀ। 50 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମିଳିବ ସହାୟତା। ଲାଭବାନ ହେବେ 25 ଲକ୍ଷ ଭୂମିହୀନ ଚାଷୀ। ଜୁନ୍ 9ରେ ଦିଲ୍ଲୀରେ ମୋଦି ନବୀନ ଭେଟ। ଫନି ପୁନଃନିର୍ମାଣ ଏବଂ ଆୟୁଷ୍ମାନ ଭାରତରେ ଓଡ଼ିଶା ସାମିଲ ନେଇ ହୋଇପାରେ ଆଲୋଚନା। ନବୀନ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଓ ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଭେଟଘାଟ। ପାଟନାଗଡ଼ରେ ଜେଇଙ୍କୁ ଉଠବସ କରାଇବା ଘଟଣା, ବିଧାୟକ ସରୋଜ ମେହେରଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଆଇପିସି ଓ ଏସସିଏସଟି ଆକ୍ଟରେ ମାମଲା ରୁଜୁ। ସେପଟେ ଆଜି ଖରିଆରୁ ଉଦ୍ଧାର ହୋଇଥିଲେ ଜେଇ ଜୟକାନ୍ତ ଶବର। ପାଣିପାଗରେ ପରିବର୍ତ୍ତନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 3 ଦିନ ଯାଏଁ ରହିବ କୋହଲା ପାଗ। ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସମ୍ଭାବନା। କାଲି କେରଳ ଛୁଇଁପାରେ ମୌସୁମୀ। ଏବଂ ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଆଜି ହରପାର୍ବତୀଙ୍କ ବିବାହ। ଶୁଭ ମୁହୂର୍ତ୍ତରେ ପଡ଼ିବ ହାତ ଗଣ୍ଠି। ବିବାହ ପାଇଁ ଶୋଭାଯାତ୍ରାରେ ବାହାରିବେ ଭୋଲା ବାବା।